Hello everyone, welcome to my channel. ଦେଖନ୍ତୁ, ଆଜି ବଢ଼ିଆ ଗୋଟେ ଶୁଭ ଦିନ। ତ ଆଜି ଶିବରାତ୍ରି ପାଇଁ ମୁଁ ବନାଉଛି ଗୋଟେ ବଢ଼ିଆ ପଣା। ଦେଖନ୍ତୁ କେମିତି ହେଉଛି। ମୁଁ ଏଇଠି ଦହି ନେଇଛି, କଦଳୀ ଆଉ ନଡ଼ିଆକୁ ବି ମୁଁ ଏଇଠି କରିଦେଇଛି। ନଡ଼ିଆ କଦଳୀ ବି ନେଇଛି ଛଡ଼େଇକି। ଶାଗୁ ବି ମୁଁ ଏଇଠି ଭିଜେଇକି ରଖିଛି। ଆପୁଲ ଗୋଟେ ନେଇଥିଲି, ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ତା ଭିତରେ ପକେଇବି ମୁଁ ରସଗୋଲା। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଆକୁ ଏବେ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ନ ଚକଟିଲେ ଏମିତି ପାଟିକୁ ବେଶୀ ଲାଗେ, କଦଳୀ ଗୁଡ଼ା ଖଣ୍ଡ ଖଣ୍ଡ, ନଡ଼ିଆ ଏମିତି ଲାଗେ। ତାକୁ ଭଲ ଭାବରେ ଟିକେ ଚକଟି ଦେବା। ତାପରେ ଶାଗୁ ପକେଇଦେବା ଏଥିରେ। ୟାକୁ ବି ଭଲ ଭାବରେ ଟିକେ ଚକଟି ଦେବା। ତାପରେ ମୁଁ ଏଇଠି ରଖିଛି ରସଗୋଲା ଆଉ ଶିରାକୁ ମୁଁ ଏଇଠି ପକାଇ ଦେଉଛି। ଆକୁ ଭଲି ଗୋଳେଇ ଦେଇଛି। ତାପରେ ଆକୁ ଦହି ଏଥିରେ ପକାଉଛି। ଦେଖନ୍ତୁ, ଦହି ମୁଁ ଏଠି ବସେଇକି ରଖିଥିଲି କାଲିଠାରୁ, କେତେ ସୁନ୍ଦର ବସିଛି। ମୁଁ ଏଠି ଦହି ପକାଉଛି। ଦେଖନ୍ତୁ, ମୁଁ ଏଠି ଟେଷ୍ଟ ଟିକେ ଭଲ ଆସିବା ପାଇଁ ମୁଁ ହାଫ୍ ଚାମଚ ଅଛି ଲୁଣ ଦେଉଛି। ତାପରେ ମୁଁ ଏଠି ଚିନି 6 ଚାମଚ ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେବା। ମିଠା ନହେଲେ ଟିକେ ଭଲ ଲାଗେନି, ଟେଷ୍ଟ ଏତେ ଭଲ ଲାଗେନି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଏମିତି ବନାନ୍ତୁ, ପଣା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଇଠି ପଣା ରେଡ଼ି ହେଇଗଲା। ଆକୁ ଆମେ ଗ୍ଲାସ୍ରେ ଢାଳିଦେବା ପିଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ଆପଣ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଆଉ ଘରେ ଏମିତି ବନାନ୍ତୁ, ତ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.